ହଁ।
ଟିକେ ଅର୍ଥ କରିବା।
ହଉ।
ଯସ୍ୟ ମୁଦଗ୍ର ନୃପ ମନ୍ଦିର ଚନ୍ଦ୍ରଶାଳା।
ଚନ୍ଦ୍ରଶାଳା।
ଯସ୍ୟ ବୋଲନ୍ତେ ଯାହାଙ୍କର, ମୁଦଗ୍ର ବୋଲନ୍ତେ ଅଗ୍ରଭାଗକୁ କୁହାଯାଏ।
ଯାହାଙ୍କର। କୁହାଯାଏ।
କବି କହିଲେ ନୃପ ବୋଲନ୍ତେ ରାଜାମାନଙ୍କୁ ଡକାଯାଏ।
ଆଚ୍ଛା।
ମନ୍ଦିର ଚନ୍ଦ୍ରଶାଳା।
ଚନ୍ଦ୍ରଶାଳା କାହାକୁ କହିବା?
ଦଳେଇ।
ଆଜ୍ଞା।
ପ୍ରତ୍ୟେକ ଗ୍ରାମରେ ଯେମିତି ଏଠି ମନ୍ଦିର, ବିଘ୍ନେଶ୍ୱର ଦେବତା, ନାହାଲପୁର ଗ୍ରାମବାସୀ ମାନଙ୍କର ମଙ୍ଗଳ କାମନା ଅର୍ଥେ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କ ପାଲା ଚାଲିଛି କେବଳ ମଙ୍ଗଳ ପାଇଁ।
ମନ୍ଦିର ଅଛି। ହଁ। ହଁ। ହଁ ହଁ।
ଧର୍ମ ଦୀପାଳିଟି ଜଳୁଛି ଶିବଙ୍କ ପାଖରେ।
ହଁ।
କାହିଁକି ନା ଗ୍ରାମର ମଙ୍ଗଳ, ଏ ଗ୍ରାମର ମଙ୍ଗଳ ପାଇଁ, ଜନଜଗତର ମଙ୍ଗଳ ପାଇଁ ଏ ଦୀପାଳିଟି ଜଳୁଛି। ସେଇଭଳି କବି କହିଲେ, କହିଲେ ବାତାୟନ ଗତି ବପୁଷି ପ୍ରସକ୍ତାନ।
ହଁ। ବେଶ।
ବା ବୋଲନ୍ତେ ପବନ।
ପବନ।
ମୁକ୍ତ ଆକାଶର ପବନ ଖାଇବା ପାଇଁ ଆପଣମାନେ ସମସ୍ତେ ଯୋଉ ଦି ତାଲା କୋଠା କରିଛନ୍ତି, ସେ ଦି ତାଲା କୋଠା ଉପରକୁ ଆପଣ ସିଡି ମାଧ୍ୟମରେ ଯାଆନ୍ତି, ମୁକ୍ତ ଆକାଶର ପବନ ଖାଆନ୍ତି।
ହଁ। ହଁ। ଆଚ୍ଛା। ଯାଆନ୍ତି। ହଁ।
ସେଇଭଳି କହିଲେ ଏ ଚନ୍ଦ୍ରଶାଳା ଘରଟି ଯୋଉ ତିଆରି କରାଯାଇଛି, ଆପଣ ଦେଖିଥିବେ ଯଜ୍ଞ ହଉଛି।
କଣ? ହଁ।
ଯଜ୍ଞ ଭିତରେ ଚତୁଃପାର୍ଶ୍ୱ ଖୋଲା ଅଛି।
ହଁ।
ଯଜ୍ଞଶାଳାଟି ଉପରକୁ ଉଠିଛି, ତା ମଧ୍ୟରେ ଯଜ୍ଞ ହଉଛି, ହୋମ ନିଆଁ ଉଠୁଛି।
ହଁ। ହଁ। ହଁ।
କିନ୍ତୁ କବି ପ୍ରମାଣ କଲେ, ତାହେଲେ ଏଠି ଚନ୍ଦ୍ରଶାଳା କାହାକୁ କହିବା?
କାହାକୁ?
ଏ ମା ମାନେ, ଆପଣମାନେ ଆଜିକା ଯୁଗରେ ଯାହାକୁ ରୋଷେଇ ଘର କହୁଛନ୍ତି, ସେତେବେଳେ ତାକୁ କହୁଥିଲେ ଚନ୍ଦ୍ରଶାଳା।
ହଁ। ଯାହାକୁ କିଚେନ,
ପ୍ରଭୁଙ୍କର ଦୀପାଳି ଜଳିବା ପାଖରେ ସେ ଚନ୍ଦ୍ରଶାଳା ଘରକୁ ବାପା ଦୀପାଳିଟିଏ ଜଳେ।
ହଁ। ହଁ। ଜଳେ।
କାହିଁକି?
କାହିଁକି?
ନା ଇତି ମୁଗ୍ଧା ଜନାବଦନ୍ତି ତସ୍ୟ ଧୂମ ଶିଖା ଶିଶିରାଂଶ ବିମ୍ବେ।
କି? ବିମ୍ବେ।
ରାଜାଙ୍କର ମନ୍ଦିର ଭିତରେ ଜଳୁଥିବା ଦୀପାଳିର ଧୂମ ଶିଖାଟା ଶିଶିର ବୋଲନ୍ତେ ଚନ୍ଦ୍ରଙ୍କ ଅଙ୍କରେ ବାଜିଲା।
ହଁ। ବାଜିଲା।
ଇତି ମୁଗ୍ଧା ଜନାବଦନ୍ତି।
ତି।
ଆପଣ ମାନଙ୍କର ପଣ୍ଡିତ ମାନେ କୁହନ୍ତି ଯେ ରାଜା ମାନଙ୍କର ମନ୍ଦିର ଭିତରେ ଜଳୁଥିବା ଦୀପାଳିର ଧୂମଶିଖାଟା ଚନ୍ଦ୍ରଙ୍କ ଅଙ୍କରେ ବାଜିବାରୁ ଚନ୍ଦ୍ର କିଛି କିଛି ମଳିନ ଦେଖାଯାଆନ୍ତି ରେ। ଏଭଳି ଯୋଉ ରାଜ୍ୟ, ତାହେଲେ ଦେଖିବା ସେ ରାଜ୍ୟର ରାଜା କିଏ?
ରାଜା। ରାଜା କିଏ ଦେଖିବା।
ରାଜ୍ୟର ନାମ ହଉଛି ହସ୍ତିନା କଟକ।
ହଁ।
ତାହେଲେ ରାଜାଙ୍କ ନାମ କଣ?
କଣ?
ବାବୁରେ, ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ ମୋ ମା ମାନେ। କହିଲେ ସମ୍ବରଣ ସୁସୁଖେ ପାଳି ପରଜା ମୁଖେ,
ପରଜା ମୁଖେ ମାନସ ଆରେ ପରଜା ମୁଖେ।
ପ୍ରଶଂସିତ ଥିଲେ ସେ ରାଜା ସବୁ ପ୍ରଜାଙ୍କ ମୁଖେ। ବୋଲେ ସୁମନସ ସାର ଭୂପତି ସମ୍ବରଣ ସୁସୁଖେ ପାଳୁଥିଲେ ସୁଖ ପରଜା ଆନନ୍ଦ ସହ।
ହଁ।
ଆଜ୍ଞା ମୋ ମା ମାନେ ଟିକେ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ,
ହଁ। ଲକ୍ଷ୍ୟ କରନ୍ତୁ।
ରାଜ୍ୟର ରାଜା ହେଲେ କିଏ ନା ସମ୍ବରଣ।
ସମ୍ବରଣ।
ରାଜା ସମ୍ବରଣ ପ୍ରଜାନନ୍ଦନ, ରାଜା ସମ୍ବରଣ ଭକ୍ତବତ୍ସଳ, ସଦା ସର୍ବଦା ପ୍ରଜା ନରନାରୀ ମାନଙ୍କୁ ନିଜ ପୁତ୍ର କନ୍ୟା ରୂପରେ ପାଳନ କରୁଥିଲେ।
ହଁ। ବେଶ। ବେଶ। ପାଳନ କରୁଥିଲେ।
ହେଲେ ଆପଣମାନେ ମତେ କୁହନ୍ତୁ, ଖାଲି କଣ ଜନ୍ମ ଦେଇଦେଲେ ବାପା ମା?
ହଁ। ନା।
ଖାଲି ଜନ୍ମ ଦେଇଦେଲେ ବାପା ହେଇଯିବ, ଆମ କର୍ତ୍ତବ୍ୟ ସରିଯିବ?
ନାଇଁ ନାଇଁ। ଆଉ
ତାହେଲେ ଦେବକୀ ତ ଜନ୍ମ ଦେଲା, ସଂସାର ଭିତରେ ମା କାହିଁକି ସ୍ଥାନଟାକୁ ନେଇଗଲା ଦେବକୀ? ଏ ଯଶୋଦା, ଆପଣ ନିଜେ ଚିନ୍ତା କରନ୍ତୁ।
ହଁ। ହଁ।
ନାଇଁ, ଆପଣ ମାନଙ୍କର ମହାକବି କାଳିଦାସ ରଘୁବଂଶ କାବ୍ୟ ଶ୍ଲୋକ ଆମକୁ ଜଣା ନାହିଁ, ଭାଗବତ ଆମକୁ ଜଣା ନାହିଁ, ଛାନ୍ଦ ଚମ୍ପୁ ଜଣା ନାହିଁ, ତମକୁ ଜଣା ନଥିବ।
କାଳିଦାସ।
ଶିଖ ଆଜି ପାଲା, ଆଜି ଶିଖ। ବାବୁରେ କଣ କହିଲେ? କହିଲେ ଶୁଣ ଶୁଣ ଦଳେଇ, ତାହେଲେ କବି କଣ କହିଲେ?
ହଁ। ଆଜ୍ଞା।
କଣ କହିଲେ?
ଏ ରାଜ୍ୟଟା କେମିତି ସୁନ୍ଦର।
ସୁନ୍ଦର।
କେମିତି? ହଁ।
ରଘୁବଂଶ କାବ୍ୟ ପ୍ରଜାମାନଙ୍କୁ ପାଳନ୍ତି କନ୍ୟା ରୂପରେ।
ହଁ। ହଁ।
କହିଲେ ପ୍ରଜନ୍ୟା ବିନୟ ଧନିଆ ଦକ୍ଷତା ଭ୍ରୂଣ ଦୋପି ପିତରମ ପିତର ତାସା କେବଳ ଜନ୍ମ ଦେ ତବ ରହିଯା। କହିଲେ ପ୍ରଜନ୍ୟା ବିନୟ ଧନିଆ ଦକ୍ଷତା ଭରଣା ଦପି, ଭରଣ ପୋଷଣ ଦକ୍ଷତା ଦେଇ,
ଦପି।
ହଁ।
ସ୍ନେହ ସହାନୁଭୂତି ଆଲିଙ୍ଗନ ପ୍ରେମ ଦେଇ ଯିଏ ଲାଳନ ପାଳନ କରିପାରେ ସିଏ ହଉଛି ପ୍ରକୃତ ମା।
ଦେଇ। ବେଶ। ମା।
ତେଣୁ ବାବୁରେ ସେଇଭଳି ରାଜା ହଉଛନ୍ତି ଧାର୍ମିକ, ରାଜା ହେଲେ ନ୍ୟାୟବନ୍ତ, ରାଜା ହେଲେ କର୍ତ୍ତବ୍ୟାନୁରକ୍ତ।
ହଁ। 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 ହଁ।
ତାହେଲେ ଧାର୍ମିକ କାହିଁକି ହେଲା?
କାହିଁକି?
ଓଡ଼ିଆ ଭାଗବତ।
ଭାଗବତ।
କହିଲେ ଧର୍ମ ଧାରଣା ଏ ଜଗତ,
ଧର୍ମ ଧାରଣା ଏ ଜଗତ,
ଏଇ ଧର୍ମ ଧାରଣା ଏ ଜଗତ,
ଧର୍ମ ଧାରଣା ଏ ଜଗତ,
ଆଉ ପ୍ରାଣୀ ହୁଅନ୍ତି ଆତଜାତର। କହିଲେ ଧର୍ମ ଧାରଣା ଏ ଜଗତ, ପ୍ରାଣୀ ହୁଅନ୍ତି ଆତଜାତ।
ଆତ।
ଧର୍ମ ନଥିଲେ ସଂସାରରେ କିଛି କାର୍ଯ୍ୟ ନାହିଁ।
ନାଇଁ ନାଇଁ,
ଧର୍ମ ସଂସ୍ଥାପନାର୍ଥାୟ ମୁଁ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଯୁଗେ ଯୁଗେ।
ଭଗବାନ କୃଷ୍ଣ ଗୀତାରେ କହିଲେ, ଯଦି ଧର୍ମ ଅର୍ଥ କାମ ଲୋଭ ମୋକ୍ଷ ଚାରି କ୍ଷମା ନାହିଁ, ସଂସାରରେ କିଛି କାମ ନାହିଁ।
ହଁ ହଁ,
ନାଇଁ ନାଇଁ ନାଇଁ।
ତେଣୁ ବାବୁରେ,
ଆଜ୍ଞା।
ହେଲା।
ରାଜା ହେଲେ ଧାର୍ମିକ ନ୍ୟାୟବନ୍ତ ରାଜା।
ଧାର୍ମିକ। ହଁ।
ଦିନକର ଘଟଣା,
ଆଚ୍ଛା ଆଚ୍ଛା ଦିଦି।
କଣ ହେଲା?
ଜଣେ ପଚାରିଥିଲେ ମତେ, ମୋ ବଡ ଭଉଣୀ, ମୋ ସାନ ଭଉଣୀ କହିଥିଲେ, କହିଲେ ରାଜା କାହିଁକି ଜଙ୍ଗଲକୁ ଯିବେ, ତାଙ୍କର କାମ ଜଙ୍ଗଲରେ କଣ?
ହଁ ହଁ
ଆଜ୍ଞା ଆପଣ ନିଜେ କୁହନ୍ତୁ ତ।
ହଁ
ମୋର ବୃତ୍ତି ହଉଛି ମୁଁ ଗୁଡ଼ିଆ ଘରର ଝିଅ। ମୋ ବୃତ୍ତି କଣ ନା ବରା ଆଳୁ ଚପ ବିକ୍ରି କରିବା।
ହଁ ହଁ ଆଜ୍ଞା।
ଖୋଲା କଥା ଆଜ୍ଞା, ମିଛ କଥା ନୁହେଁ।
ନାଇଁ ନାଇଁ, ଆଉ ଉଖୁଡ଼ା ମୁଢି।
ହଁ, ଯାହାର ଯାହାର
ଦଳାଇ
ଖୁଡ଼ା ମୁଢି।
ସେ କଥା ନୁହେଁ, କିନ୍ତୁ ସମସ୍ତଙ୍କର ବୃତ୍ତି ଅନୁସାରେ କର୍ମ ଅଛି।
ହଁ।
ହଁ ହଁ
ଆଜ୍ଞା।
କୌଳିକ ବୃତ୍ତି ସହିତ ଆପଣଙ୍କର ସାମଞ୍ଜସ୍ୟ, ଭୁଲ କହୁନି ଆଜ୍ଞା।
ହଁ, ନାଇଁ ଠିକ, ଖୋଲା କଥା।
କାହିଁକି ସେଇଭଳି ରାଜାଙ୍କର କର୍ତ୍ତବ୍ୟ କୌଳିକ ବୃତ୍ତି ହେଲା ଶିକାର।
ସ୍ୱୀକାର କରିବା
ରାଜା ସେଇଥିପାଇଁ ଶିକାର କରିବାକୁ ଯାଆନ୍ତି ତାଙ୍କ କୌଳିକ ବୃତ୍ତିକୁ ବଞ୍ଚେଇବା ପାଇଁ।
ଆଜ୍ଞା।
ଯିଏ ହଉଛନ୍ତି କ୍ଷତ୍ରିୟ ସନ୍ତାନ, ଯିଏ ହେଲେ କ୍ଷତ୍ରିୟ ଧର୍ମ, କ୍ଷତ୍ରିୟ ଧର୍ମର ପାଳନ କରିବା ପାଇଁ କ୍ଷତ୍ରିୟ ସନ୍ତାନ ଯିଏ ଧନୁ ଧରିବା ତାଙ୍କର କର୍ତ୍ତବ୍ୟ।
ହଁ, ଧର୍ମ। ହଁ ହଁ,
ଧନୁ ନଥିଲେ ସେ କେବେ କ୍ଷତ୍ରିୟ ବୋଲାଏ
କୁଆଡେ?
ନା।
କଣ ବାବା?
ହଁ ନା।
ଭୁଲ କହୁଛି? କ୍ଷତ୍ରିୟ ମାନେ ଧନୁ ଧରିବା ଆବଶ୍ୟକତା, ଶିକାର କରିବା ଆବଶ୍ୟକତା।
ହଁ ହଁ,
ତେଣୁ ରାଜା କାର୍ଯ୍ୟରେ ଯେତେବେଳେ ବିଘ୍ନ ଟିକେ ଘଟେ, ମନ ଟିକେ ଯଦି ବିରକ୍ତ ହୁଏ, ରାଜା କରନ୍ତି କଣ?
ହେଲା। ଆଚ୍ଛା। କଣ କରନ୍ତି?
ନିଜର କର୍ତ୍ତବ୍ୟକୁ ଦୃଷ୍ଟି ଆଗରେ ରଖି ଶିକାର କରିବାକୁ ଯାଆନ୍ତି।
ଶିକାର।
ଆଚ୍ଛା,
ତାଙ୍କର ଧର୍ମ ହଉଛି ଶିକାର। ବହୁତ ପାଟି କରନି।
ମୁଁ କହିବା କଥା କୁହନ୍ତୁ।
ତେଣୁ ଧର୍ମ ହଉଛି ଶିକାର।
ଶିକାର।
ଜମା ପାଟି କରିବନି, ଚୁପ୍
ନାଇଁ ନାଇଁ, ମୁଁ କହିବା କଥା ପାଲା ହଉଛି ନୀତି ଶିକ୍ଷା ଆଜ୍ଞା।
ହଁ
ପାଲା ନୀତି ଶିକ୍ଷା ନା ନାଇଁ? ଆପଣ ଏମିତି ଖାଲି କହିଦେଇକି ପଳେଇବେ। ମୁଁ କହିବା କଥା, ରାଜା ଯଦି ଧାର୍ମିକ ରାଜା, ସିଏ ବଳୁଆ ନା ନିର୍ବଳୁଆ?
ହଁ, ବସ, ପାଟି କର, ସେ ବଳୁଆ ବଳୁଆ। ହଁ, ବସ, ପାଟି କର। ତେଣୁ ଆଜ୍ଞା ଯେତେବେଳେ ଶିକାର କରିବାକୁ ଯାଇଛନ୍ତି, କୌଳିକ ବୃତ୍ତି, ଡାକିଲେ କାହାକୁ?
ହଁ
ତାଙ୍କ ମନ୍ତ୍ରୀକୁ। କହିଲେ ମନ୍ତ୍ରୀ ଶୁଣ, ଆଜି ମୋ ଇଚ୍ଛା ହଉଛି, ମନ ଭାରି ବ୍ୟତିବ୍ୟସ୍ତ ଟିକେ ଲାଗୁଛି, ମୁଁ ଟିକେ ଆଜି ପଦଗତି କରି
ମହାରାଜ। ହଁ ହଁ ହଁ,
ହଁ।
ତୁମକୁ ସାଙ୍ଗରେ ନେଇ ମୁଁ ଟିକେ ଶିକାର କରିବାକୁ ଯିବି,
ଠିକ ଅଛି,
ଯାଉନାହାନ୍ତି, ଯାଉ।
ମତେ ଟିକେ ସାହାଯ୍ୟ କରିବ। ହଁ ଶୁଣ, ଯୋଉଠି ଜନ୍ତୁ ଦେଖିବ ସେଇଠି ମତେ ଟିକେ ସଂକେତ ଦ୍ୱାରା ଜଣେଇବ।
ଆସନ୍ତୁ ଆଜ୍ଞା। ଠିକ ଅଛି, ଆସନ୍ତୁ।
ଚାଲ। ଧୀରବର କୌତୁକି ମା ଶୁଣ ଦେଇ ମନ, ଧୀରବର କୌତୁକି ମା ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ଯାଉ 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 ଯାଉ। ହଲା ହଲା।
ଇଏ ସମୟ ରାଜା ମନ୍ତ୍ରୀ ଏମନ୍ତ କଲେ, ଧୀରେ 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 ଚଳିଲେ, ଧୀରେ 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 ଚଳିଲେ, ଜଙ୍ଗଲରେ ଯାଇ ରାଜା ପ୍ରବେଶ ହେଲେ, ଜଙ୍ଗଲରେ ଯାଇ ରାଜା ପ୍ରବେଶ ହେଲେ, ଜଙ୍ଗଲରେ ଯାଇ ରାଜା ପ୍ରବେଶ ହେଲେ, କୌଣସି ଠାରୁ ଶିକାର ନ ପାଇ ଭୋଲେ, ଆଉ ଏ ସମୟ ବିରକ୍ତ ଭାବେ ଚାଲି ଆସିଲେ।
ହେଲା ହେଲା। ହଁ ହଁ। ହେଲା ହେଲା। ହଁ ହଁ। ହଁ ହଁ। ହେଲା ହେଲା।
ଆଉ ବସି ଶୁଣୁଥିବେ ମୋର ହେ ପଣ୍ଡିତ ପ୍ରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର।
ହଁ ହଁ।
ହଁ, କୁଆଡେ କୁଆଡେ?
ଆସନ୍ତୁ ଆସନ୍ତୁ ଜଙ୍ଗଲକୁ।
ଆରେ ସେପଟେ କୁଆଡେ ଯାଉଛୁ?
ଆଉ ଏଇଠି ଜଙ୍ଗଲ ଆଜ୍ଞା।
ସେଟା କଣ ଜଙ୍ଗଲ? ରେ ବା ସ୍କୁଲକୁ ବାଟ। ଆରେ ସେପଟେ କଣ ଜଙ୍ଗଲଟା? ସ୍କୁଲକୁ ବାଟ।
ଜଙ୍ଗଲ କୁଆଡେ?
ଜଙ୍ଗଲ ଏପଟେ ସିଧା।
ଏପଟେ।
ହୁଁ।
ଆରେ ସିଆଡେ ପାଲା ବାଲା ଅଛନ୍ତି, ସିଆଡେ କଣ ଯାଉଛୁ?
ରାଜା ମନ୍ତ୍ରୀ ଧୀରେ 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 ଚଳିଲେ, ଆଉ ରାଜା ମନ୍ତ୍ରୀ ଧୀରେ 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 ଚଳିଲେ, ଆଉ ଜଙ୍ଗଲ ଭିତରେ ଯାଇ ପ୍ରବେଶ ହେଲେ।
ହେଲା ହେଲା। ହଁ ହଁ।
ଆଉ ଏ ସମୟ ମନ୍ତ୍ରୀ ଏକ ଜନ୍ତୁ ଦେଖିଲେ, ଆଉ ଭୟଭୀତ ହୋଇ ଧୀରେ ଦୌଡ଼ି ଗଲେ।
ବିରାଟ ବଡ ଜନ୍ତୁ ଦେଖନ୍ତୁ, ପାଟି କରନି, ବିରାଟ ବଡ
ବିରାଟ ବଡ, ହଁ ବିରାଟ ବଡ। ଆରେ ହଁ,
ଏପଟେ ଏପଟେ।
ଦେଖନ୍ତୁ,
କଣ?
ବିରାଟ ବଡ ଜନ୍ତୁ।
ଲାଇଟ୍ ପଡିଛି ଜନ୍ତୁ ଉପରକୁ ଆଜ୍ଞା।
ହଁ, ଏଇଟା ବିରାଟ ବଡ ଜନ୍ତୁ, ବିରାଟ ଗୋଟେ ବଡ ଗୋଟେ।
ବଡ,
ଆଉ ତୋର ଭଲ କଥା ଆଉ କଣ? ଆଚ୍ଛା, କଣ ବ୍ୟାଘ୍ର, ସିଂହ, ହସ୍ତି, ଗୟଳ, ଜିରାଫ?
ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ। ପାଟି କରନି।
ନିଜେ ପାଟି କରି କହୁଛି, ମତେ କହୁଛି ପାଟି କରନି। ଆରେ ସେଇଟା କଣ?
ଏଣ୍ଡୁଅ।
ଇଏ କୁଆଡେ ରାଜାଙ୍କର ମନ୍ତ୍ରୀ। ବାପା, ଇଏ କୁଆଡେ ରାଜାଙ୍କ ମନ୍ତ୍ରୀ।
ଜଣା ପଡିଗଲା।
ଇଏ ଗୋଟେ ଏଣ୍ଡୁଅ ଛୁଆଟାକୁ ଦେଖିକି ଡରିଲେନି। କାହିଁକି ଡରିଲୁ ରେ? ଯିବ, ତତେ ଖାଇବ।
ଜୀବ ହାଲୁ ହାଲୁ କରୁ।
ବସ ଉଣେ ନା ଆଜ୍ଞା।
କୌଣସି ଠାରୁ ଶିକାର ନ ପାଇ ରାଜା ମନ୍ତ୍ରୀ କଲେ କଣ?
ହେଲା। କଣ?
ଡାକିଲେ ରାଜା ମନ୍ତ୍ରୀ, ଶୁଣ ମନ୍ତ୍ରୀ, ଏପର୍ଯ୍ୟନ୍ତ ଜଙ୍ଗଲରୁ ଶିକାର ପାଇଲେନି, ଚାଲି ଚାଲି ପାଦ ମୋର ଅବଶ ହେଇଗଲାଣି, ମତେ ଭାରି କ୍ଳାନ୍ତ ଲାଗିଲାଣି।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ। ହଁ ହଁ। ଆଜ୍ଞା।
ତମେ ଗୋଟେ କାମ କର, ଏଇଠି ଏଇ ବୃକ୍ଷ ମୂଳରେ ଟିକେ ବିଶ୍ରାମ କରିବା।
କଣ କରିବି? ହଁ ହଁ।
ମୁଁ ବିଶ୍ରାମ କରିବା ସମୟରେ ତମେ ଜନ୍ତୁକୁ ଟିକେ ଉଣ୍ଡିଥିବ, ଯୋଉ ପଟରୁ ଜନ୍ତୁ ଆସିବ ସଂକେତ ମତେ ଦବ, ଟିକେ ବିଶ୍ରାମ କର।
ଠିକ ଅଛି। ଆଜ୍ଞା। ହଉ।
ରାଜା ମନ୍ତ୍ରୀ ଆଜ୍ଞା ସେ ଜଙ୍ଗଲ ଭିତରେ ବିଶ୍ରାମ କରିଛନ୍ତି।
ହେଲା। ହଁ।
ଠିକ ଏଇ ସମୟର ଘଟଣା ମା ମାନେ ଟିକେ ଲକ୍ଷ୍ୟସ୍ଥଳରେ ବସନ୍ତୁ, ମୋ କଥାକୁ ଟିକେ ଶୁଣନ୍ତୁ, ଆପଣମାନଙ୍କ ପାଇଁ କଥା। ଏଇଠି କିଛି ସମୟ ପର ଘଟଣା, ରାଜା ମନ୍ତ୍ରୀ ବିଶ୍ରାମ କରିଛନ୍ତି। ଏଣେ ଘଟଣା ନା ସ୍ୱର୍ଗର ନାୟିକା ତା ସଖୀମାନଙ୍କୁ ଧରି ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି।
ହଁ।
ଯୋଉ ଜଙ୍ଗଲ ଭିତରେ ରାଜା ଆଉ ସମ୍ବରଣ ଏବଂ ମନ୍ତ୍ରୀ ବିଶ୍ରାମ କରିଛନ୍ତି, ସେଇ ଜଙ୍ଗଲ ଭିତରକୁ ବନ ବିହାର କରିବା ପାଇଁ ସଖୀମାନେ ଆସିଛନ୍ତି।
ଆଚ୍ଛା। ଆସିଛନ୍ତି।
ଡାକିଲେ, ସଖୀ ଲୋ, ଏ ସଖୀ, ଆଉ ବିଳମ୍ବ କରନି, ଶୁଣ, ଆଜି ମୋ ମନ ହଉଛି ଆମେ ସ୍ୱର୍ଗପୁରରୁ ଓହ୍ଲେଇ ଯିବା ମର୍ତ୍ତ୍ୟ କାନନକୁ, ମର୍ତ୍ତ୍ୟ ବିହାର କରିବା, ମର୍ତ୍ତ୍ୟର ସୌନ୍ଦର୍ଯ୍ୟ ଦେଖିବା, ଆମ ଗୃହକୁ ଆମେ ଫେରିବା।
ବୋଲ। ବୋଲ। ନା ନା। କଣ? ଆଚ୍ଛା। ଠିକ ଅଛି।
ଚାଲ ଚାଲ, ଆଉ ବିଳମ୍ବ କରନି
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ହେଲା।
ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବନବିହାର କରୁଥିଲେ ସଖୀମାନେ, ଠିକ ସେଇ ସମୟର ଘଟଣା। ସେଇ ଜଙ୍ଗଲ ଭିତରେ ବୁଲୁଥିଲା ରାକ୍ଷସ ବଜ୍ରନଖ।
ଏ।
ଯୋଉ ଜଙ୍ଗଲରେ ମନ୍ତ୍ରୀ ଆଉ ରାଜା ଯୋଉ ଜଙ୍ଗଲକୁ ପରିଭ୍ରମଣ କରିବାକୁ ଆସିଛନ୍ତି ସ୍ୱର୍ଗର ନାୟିକା ମାନେ, ସେଇ ଜଙ୍ଗଲରେ ପହଞ୍ଚି ଯାଇଛି ରାକ୍ଷସ ବଜ୍ରନଖ।
ହେଲା। ହଁ।
ବଜ୍ରନଖ ରାକ୍ଷସ ଦେଖିଦେଲା,
ବାସ୍।
କହିଲା ବା ବା ବା, କି ଅପରୂପା ସୁନ୍ଦରୀଟାରେ।
ଭାବୁଛି ଭାବ।
ଦେଖୁଛି, ଲକ୍ଷ୍ୟ ପଡି ଆଜି ଖଣ୍ଡ ଦୂରରେ ଛିଡା ହେଇଛି, ଖଣ୍ଡ ଦୂରରେ ଛିଡା ହ, ସେଇଠି ଛିଡା ହ, ଚାହିଁଛି ଅପରୂପା ସୁନ୍ଦରୀଟାକୁ।
ହଁ। ହେଲା। ସୁନ୍ଦରୀ।
ଆପଣ ମାନଙ୍କର ଗାୟକ ମାଳିକା ସ୍ୱର୍ଗତ କବି ଲୋକନାଥ କର
ଆଜ୍ଞା। ସୁନ୍ଦରୀ ଦୋକାନଟା
ଆଜ୍ଞା, ସେ ଲୋକନାଥ କରଙ୍କର କଥା କହିଲା ବେଳେ ମୋ ହୃଦୟ ଆଜି କମ୍ପମାନ ହଉଛି, ମୋ ହୃଦୟ ଆଜି ବାରମ୍ବାର କମ୍ପମାନ ହଉଛି, ମୋ ଲୋମମୂଳ ଗୁଡାକ ଟାଙ୍କୁରି ଉଠୁଛି। ହୁଏତ ମୁଁ ଜନ୍ମ ହେଇଥିବି କି ନା ସେ କଥା ମୁଁ ଜାଣେ ନା, କିନ୍ତୁ ଆପଣମାନଙ୍କର ଯୋଗଜନ୍ମା ପୁଅ ସ୍ୱର୍ଗତ କବି ଲୋକନାଥ କର, ହରିପୁରରେ ଯାହାଙ୍କର ଘର, ଆପଣମାନେ ଟିକେ ଏଇଠି ଲକ୍ଷ୍ୟ କରନ୍ତୁ। ମୁଁ ତାଙ୍କରି ଜୀବନିକା ବିଷୟରେ ଟିକେ କହିବି, ଆପଣମାନେ ମୋତେ ଟିକେ ସମୟ 5 ମିନିଟ୍ ଦିଅନ୍ତୁ।
ହଁ, ସେ ବାବୁ କହିଥିଲେ।
ସେ ବାବୁ ମୋତେ କହିଥିଲେ କୋଇଲି ମାଳିକା ଟିକେ ହବ ଆଜ୍ଞା, କୋଠାରୁ କ୍ଷୟ ପର୍ଯ୍ୟନ୍ତ ଲେଖିଛନ୍ତି, କିନ୍ତୁ ମୁଁ ଏଇଠି ଗୋଟିଏ କଥା ତାଙ୍କ ଜୀବନିକା ଉପରେ କହିବି, ତାଙ୍କରି ପ୍ରସଙ୍ଗର କଥା କହିବି। ଏଇଠି କାନ୍ଦୁଛନ୍ତି, ନୟନରୁ ବହି ଯାଉଛି ଅଶ୍ରୁଧାର। ସ୍ୱର୍ଗତ କବି ଲୋକନାଥ କର କ୍ୟାନ୍ସର ରୋଗରେ ପୀଡ଼ିତ, ଭେଲୋର ମେଡିକାଲକୁ ଗଲେ ସତ୍ୟ 50,000 ଟଙ୍କା ସାଙ୍କସନ ସରକାର କଲେ, କିନ୍ତୁ ସେ କର୍କଟ ରୋଗ ଭଲ ହେଲାନି, ସେ ରୋଗ କେବେ ଆରୋଗ୍ୟ ହେଲାନି। ଯେତେ ଗଣ୍ଡ ଦେଶରେ ମାଂସ ରଖିଲେ ସବୁ ମାଂସ ତଳକୁ ଖସି ପଡ଼ିଲା। ଏଇଠି ଆଜ୍ଞା ଲୋକନାଥ କରଙ୍କର ଶେଷ ସମୟ, ହସ୍ତପଦ ଚଳୁନି କି ସେ କାହାକୁ କିଛି କହିପାରୁନାହାନ୍ତି, ଅକର୍ତ୍ତବ୍ୟ ହୋଇ ପଡି ରହିଛନ୍ତି ଲୋକନାଥ କର।
ହଁ। ହେଲା।
ସେଇ ସମୟରେ, ସମୟଟା ଥିଲା ବସନ୍ତ ସମୟ। ଏ ବସନ୍ତ ସମୟରେ କୋଇଲି ଏ ଡାଳରୁ ସେ ଡାଳ ଉଡି ଉଡି କୁ ବୋଲି ଗାଇ ଦେଇଛି, ଲୋକନାଥଙ୍କ କର୍ଣ୍ଣରେ ବାଜିଗଲା।
ହେଲା।
ଚମକି ପଡ଼ିଲେ ଲୋକନାଥ କର, କହିଲେ ଲୋ କୋଇଲି, ଆଜି ମୋ ଦ୍ୱାରସ୍ଥକୁ କେତେ କେତେ ବନ୍ଧୁମାନେ ଯାଉଥିବେ, କେତେ କେତେ ପଣ୍ଡିତମାନେ ଯାଉଥିବେ ମତେ ବହିନା ଦେବା ପାଇଁ, କିନ୍ତୁ ମୁଁ ଆଜି ଅକର୍ତ୍ତବ୍ୟ ହୋଇ ଏ ଭେଲୋର ମେଡିକାଲରେ ପଡି ରହିଛି।
ବହି ନେବା ପାଇଁ। ବାସ୍। ଅକର୍ତ୍ତ ବହି ପଡୁଛି।
କୋଇଲି, କୋଇଲି, ମୁଁ ଶେଷ ସମୟରେ ତତେ କିଛି କହିବି କୋଇଲି, ଟିକେ ଓଡ଼ିଶା ଦେଶକୁ ଯିବୁ, ଓଡ଼ିଶା ଦେଶର ପୁରପଲ୍ଲୀରେ ଟିକେ ବାର୍ତ୍ତା ଦବୁ, ମୋ କଥା ଟିକେ ଶୁଣ କୋଇଲି।
କହିବି କହିବି। ବାସ୍। କଣ?
ଆଜ୍ଞା ଏଇଠି କହିଲେ ମୋ ତ ହସ୍ତପଦ ଆଉ ଚଳୁନି, ତାଙ୍କ ନିକଟରେ ଜଣେ ସିଷ୍ଟର ବସିଥିଲେ। ଡାକିଲେ, ସିଷ୍ଟର, ଖଣ୍ଡେ କାଗଜ ଆଉ ପେନ ଟିକେ ଆଣନ୍ତୁ, ମୁଁ ଶେଷ ସମୟରେ କିଛି କହିବି, ଆପଣ ଟିକେ ଲେଖନ୍ତୁ।
ଆଜ୍ଞା। ଆଜ୍ଞା। ଠିକ ଅଛି ଆଜ୍ଞା, ଆଣୁଛି।
ଏଇଠି ସିଷ୍ଟର ଜଣକ କାଗଜ ଖଣ୍ଡେ ପେନ୍ ଟିକେ ଧରିଲେ।
ହଁ।
ଲୋକନାଥ କରଙ୍କ ନୟନରୁ ବହିଗଲା ଅଶ୍ରୁଧାର। କହିଲେ, କୋଇଲି, ଯା ଯା, ଉଡ଼ି ଯା, ଯା ଯା, ଉଡ଼ି ଯା, ଓଡ଼ିଶାର ଦେଶକୁ ଯା। କହିଲି, ସତରେ ମୋ ମାଟି ମାକୁ ମୁଁ ଆଉ ଫେରିବି କି ନା ମୋର ଶଙ୍କା। ହେଲେ କହିଲି ଲୋ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। କହିଲି, କୋଇଲି ଲୋ, ଉଡ଼ି ଯା ତୁ ଓଡ଼ିଶାର ଦେଶ। କୋଇଲି ଲୋ, ପ୍ରଭୁ, ଯା ତୁ କହ ମୋ ଦୁଃଖକୁ ଗୋପୀନାଥଙ୍କର ଦାସ ଲୋ କୋଇଲି ଲୋ କୋଇଲି, ଜାନ କୋଇଲି, ଉଡ଼ି ଉଡ଼ି ଯା, ପୁରପଲ୍ଲୀରେ ମୋର ଦେଶବାସୀଙ୍କୁ ଜଣେଇ ଦେ, ଏଇ ଲୋକନାଥ କର ଆଉ ବଞ୍ଚିବେନି। କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା ଦେହ। କୋଇଲି ଲୋ,
ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଞ୍ଜ ଚରଣ କି ପାଇ ନ ନିଅନ୍ତି
ଲୋ କୋଇଲି ଲୋ
କୋଇଲି, ଯେତେ ମୋ ଗଣ୍ଡ ଦେଶର ମାଂସ ଖସୁଛି ନା କହିଲି, ମୁଁ ସେତେ ଅସୁସ୍ଥ ହେବାକୁ ଲାଗିଛି। ଯେତେ ମୋ ଗଣ୍ଡ ଦେଶରେ ଜାନୁର ମାଂସ ପଡ଼ିଲାଣି, ସେ ମାଂସ ଆଉ ରହୁନି କହିଲି, ମୁଁ ବଞ୍ଚିବିନି କହିଲି। କୋଇଲି ଲଗଲା ରୀତ ବହି 6 ମାସ। କୋଇଲି ଲୋ, ପ୍ରଭୁ, ଗଣ୍ଡ କାଟି ଖଞ୍ଜି ଲେଣି ବକ୍ଷ ଜାନ ମାଂସ ଲୋ କୋଇଲି ଲୋ କୋଇଲି ଲୋ, ଘନ ଶ୍ୟାମ ପଦ ଶୁଣ ଥିଲେ କୋଇଲି, ଶ୍ୟାମ ପଦ ଶୁଣ ଥିଲେ ଖତ ଲଗାଇଲେ ଦେଖ କି ଦୁଃଖ ପାଇଲି ଲୋ କୋଇଲି ଲୋ କୋଇଲି। କୋଇଲି ଲୋ, ଉଭା ହେବା ବଳ ପାଉ ନାହିଁ। ବଞ୍ଚି ପାରିବିନି କହିଲି, ମୁଁ ଉଠି ପାରୁନି। ଉଠୁଛି ପରକ ରେ ତୋର ଭରା ଦେଇ ଲୋ କୋଇଲି ଲୋ କୋଇଲି ଲୋ, ଚିଲିକା କୂଳରେ ହରି ପୁରା। କୋଇଲି ଲୋ, ଆଉ ସମୟ ନାହିଁ। ମୁଁ ବର୍ତ୍ତମାନ ଝ ପର୍ଯ୍ୟନ୍ତ ନେଇଗଲି, ର ଝ ପର୍ଯ୍ୟନ୍ତ ନେଇଯାଇଛି। କିନ୍ତୁ ଆପଣ ଏଇଠି ମୋ ସାନ ଭଉଣୀକି କହିବେ, ସେ ସେଇପଟର ଗାୟିକା, ସେଇପଟର ଗାୟିକା ମୋ ଭଉଣୀ, ଟାଙ୍ଗି ଚାନ୍ଦପୁର ବ୍ୟାଣ୍ଡ।
ଆଜ୍ଞା ଆଜ୍ଞା।
ତାଙ୍କୁ କହିବେ ହରିପୁର ପାଖର ନିକଟବର୍ତ୍ତୀ ଝିଅ ତା ସିଏ ନିଶ୍ଚିତ ଏଇଠୁ ମୁଁ ଯୋଉ ଛାଡ଼ିଲି ଝ ଝ ଠଉ ନିୟ ଟ ଠ ଡ ଢ ଯେତିକି ଜାଣିଥିବେ ଗାଇକି ଶୁଣେଇବେ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ରକେଟ ଯୁଗର ପକେଟ ଖାଲି ଲଣ୍ଠନ ଯୁଗର ଲ୍ୟାମ୍ପ। ଗାୟିକାଙ୍କର ଏ କୋଇଲି ମାଳିକା ଗୀତରେ ଖୁସି ହୋଇ ଆମର ଜ୍ଞାନରଞ୍ଜନ ନୂଆଗାଁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା, ନମସ୍ତେ ନମସ୍ତେ ନମସ୍ତେ।
ଧନ୍ୟବାଦ, ସାଦରେ ଗ୍ରହଣ କଲି। ଇଏ ମୋ ପାଇଁ 100 ଲକ୍ଷ ସାଦରେ ଗ୍ରହଣ କରି ମୁଁ ପ୍ରଭୁଙ୍କ ନିକଟରେ ଏଇ ସାଧୁବାଦ କରୁଛି।
ହେଲା।
ପ୍ରଭୁ ତୁମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସପରିବାର ବର୍ଗଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥରେ କୁଶମୁଷ୍ଟି କରନ୍ତୁ। ବଲ ବ୍ରହ୍ମଣେ କରା।
ହରି ବୋଲ।